କ୍ୟାପିଟାଲରେ ଆପଣ ଥରେ ରାତିରେ ବୁଲି ଆସନ୍ତୁ, ଦେଖିବେ ସେକ୍ରେଟେରିଏଟ୍ ପାଖ ଅନ୍ଧାର, ଆସେମ୍ବଲି ପାଖ ଅନ୍ଧାର। କ୍ୟାପିଟାଲରେ ତୁମେ ଲାଇଟ୍ ଲଗେଇ ପାରୁନ, ତୁମେ କହୁଛ ଜଗନ୍ନାଥ ହେଇକି ବୁଲୁଛ। ଏଇଟା ଠିକ୍ ନୁହେଁ ଆଜ୍ଞା। ଲୋକ ଆପଣଙ୍କୁ ଏଇଥିପାଇଁ ଦେଇନଥିଲେ ଯେ ତୁମେ ଜଗନ୍ନାଥ,ବଳଭଦ୍ର,ସୁଭଦ୍ରା ହେଇକି ବୁଲିବ। ଯେତିକି କରିଥିଲେ ପାଣ୍ଡିଆନ, ତା ଫଳରେ ଗୋଟେ କଥା ଶୁଣନ୍ତୁ ଆପଣ। ବର୍ତ୍ତମାନ ଯଦି ପୁରୀ ରଥଯାତ୍ରା ବେଳେ ଯେଉଁ ଲକ୍ଷ ଲକ୍ଷ ଲୋକ ହେଲେ, ସେ ଯେଉଁ ବାହାର ବେଢ଼ାଟା ତିଆରି ହେଲା, ସେଥିରେ ରାତିରେ ଲୋକ ରେଷ୍ଟ ନେଇଗଲେ। ନହେଲେ ଏଥର ପୁରୀର ଅବସ୍ଥା ଯାହା ହେଇଥାନ୍ତା, ଦଳାଚକଟା ହେଇଥାନ୍ତା। ପ୍ରଥମ ଥର ପାଇଁ, ବହୁତ ଦିନ ପରେ ପ୍ରଥମ ଥର ପାଇଁ ଦଳାଚକଟାରେ 2 ଜଣ ଲୋକ ମଲେ। 2 ଜଣ ଯେଉଁ ଲୋକ ମଲେ, ଥରକରେ ଯଦି ଦଳାଚକଟାରେ 2 ଜଣ ଲୋକ ମରିଥାନ୍ତେ, ତାହେଲେ କିଛି ମାନେ ଆମେ ଭାବିଥାନ୍ତୁ ଯେ ହଁ, ଗୋଟେ କେଉଁଠି ପ୍ରୋବ୍ଲେମ୍ ହେଲା ବୋଲି। ଦୁଇ ଥରରେ 2 ଜଣ ଲୋକ ମରିଛନ୍ତି। ଆପଣ ଏଥର ଦେଖନ୍ତୁ, ଦୁଇ ଥରରେ 2 ଜଣ ଲୋକ ମରିଛନ୍ତି। ପୁରୀ ମନ୍ଦିରରେ ଗୋଟେ ରଥଯାତ୍ରା ବେଳକୁ ଗୋଟେ 24 ବର୍ଷ ହେଲା ଗୋଟେ ପରମ୍ପରା ଥିଲା ଯେ ପୁରୀ ମନ୍ଦିରରେ ଟିକେ ଫୁଲ ଦିଆହେଉଥିଲା, ଗେଣ୍ଡୁ ଫୁଲ ଟିକେ, ଅମୁକ ଫୁଲ, ସମକ ଫୁଲ, ପଦ୍ମ ଫୁଲ କରିକି ଦିଆହେଉଥିଲା। ପୁରୀ ମନ୍ଦିର ଶ୍ରୀମନ୍ଦିର ଜଷ୍ଟ ପଶିଲା ବେଳକୁ ଆପଣ ଅରୁଣ ସ୍ତମ୍ଭ ଆଗରେ ଆପଣ ସମସ୍ତେ ଦେଖିଛନ୍ତି। ଏଥର ଫୁଲ ଟିକେ ଦେଲେନି, ଫୁଲ ଟିକେ ଦିଆହେଲାନି। କ'ଣ କରାହେଲା ନା, ଆପଣ ଦେଖନ୍ତୁ, ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ରାସ୍ତା କଡ଼ରେ ଖାଲି ଦାନ୍ତ ନିକିଟିକି, ତାଙ୍କ ନେତାମାନଙ୍କର ଦାନ୍ତ ନିକିଟା ଫଟୋ ଦିଆହେଲା। ଦାନ୍ତ ନିକିଟା ଫଟୋ ତୁମେ ଦେଇପାରୁଛ, ଶ୍ରୀମନ୍ଦିରରେ ଫୁଲ ଟିକେ ଦେଇପାରିଲନି। ଆପଣ ଯାଆନ୍ତୁ, ଚନ୍ଦନପୁରରୁ ଯାଆନ୍ତୁ କେଉଁଠିକି, ପୁରୀ ଯାଆନ୍ତୁ କେଉଁଠିକି, ଇଲେକ୍ସନ୍ ଟାଇମ୍ ରଥଯାତ୍ରା ସମୟରେ ଦେଖିବେ ପୁରା ଅନ୍ଧାର ଥିଲା। ମୋ ପାଖରେ ଭିଡ଼ିଓ ବି ଅଛି, ପୁରା ଅନ୍ଧାର ଥିଲା। ତେଣୁ ତମକୁ ଯେଉଁଟା ଗୋଟେ କ'ଣ ଗୋଟେ ସ୍ୱପ୍ନରେ ଡେଣା, ଗୋଟେ ସରକାର ଗୋଟେ ସ୍ୱପ୍ନରେ ଡେଣା ଲଗାଏ, ଲୋକଙ୍କ ସ୍ୱପ୍ନରେ ଡେଣା ଲଗାଏ। ଯେଉଁ ଫ୍ୟୁଚର ଆମର ଅଛନ୍ତି, ସାଧାରଣ ଲୋକ ବା ଛାତ୍ରଛାତ୍ରୀ ଅଛନ୍ତି, ଯୁବକ ଅଛନ୍ତି, ଯୁବତୀ ଅଛନ୍ତି, ତାଙ୍କର ସ୍ୱପ୍ନରେ ଡେଣା ଲଗାଏ। ତ ସ୍ୱପ୍ନ ଭଙ୍ଗ ହେଉଛି ନା ଡେଣା ଲଗାଉଛ। ବର୍ତ୍ତମାନ ସବୁଠୁ ମୁଁ ଯାହା ଶୁଣୁଛି, ଗୋଟେ ବହୁତ ବଡ଼ ଡେଞ୍ଜରସ୍ କଥା ହେବ। ମୁଁ ଯାହା ଶୁଣୁଛି, ମୁଁ ତ ତାଙ୍କଠୁ ଆନୁଷ୍ଠାନିକ ଭାବରେ ସେମାନେ କହିନାହାନ୍ତି, ଯେଉଁ ନୂଆ ଓରେ ଯେଉଁ ଛାତ୍ରଛାତ୍ରୀମାନଙ୍କୁ, ବିଶେଷ କରି ପୁରୁଷମାନଙ୍କୁ, ଯୁବକମାନଙ୍କୁ, ଯୁବତୀମାନଙ୍କୁ ଏବଂ SC ST ଛାତ୍ରମାନଙ୍କୁ ଯେଉଁ 10,000, 12,000 ଏବଂ 14,000 କରାଯାଇଥିଲା, ତା ବନ୍ଦ କରିବାକୁ ଯାଉଛନ୍ତି। ତା କରନ୍ତୁନି। ଯୁବକ ଯୁବତୀମାନଙ୍କ ସେଇଟା ଗୋଟେ ବ୍ୟାକବୋନ୍। କାରଣ 10,000 ଟଙ୍କା, ଆପଣମାନେ ବି ଛାତ୍ର ଥିବେ, ଜାଣିଥିବେ, ଗୋଟେ 10,000 ଟଙ୍କା ବହୁତ ବଡ଼ କଥା ଗୋଟେ ଛାତ୍ର ପାଇଁ, ବହୁତ ବଡ଼ କଥା। ସେଥିରେ ସେ ବହି କିଣିଦେବ, ସେଥିରେ ସେ ଗୋଟେ ମୋବାଇଲ କିଣିଦେବ ପଢ଼ାପଢ଼ି ଦେଖିବା ପାଇଁ। ବହୁତ ବଡ଼ କଥା ତା ପାଇଁ 10,000 ଟଙ୍କା।